ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ତଣ୍ଟିଟା ପୀଡ଼ା ହେଇଛି, କିଛି ଭଲ ଲାଗୁନି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମ ଗାଁ ଠାକୁରାଣୀ। ହଁ, ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଛୋଟ ଭଉଣୀ ଭାବି ଭଲ ଭଲ କମେଣ୍ଟ ବି ଦେବେ। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଆମ ଗାଁ ଠାକୁରାଣୀ ନେଇକି, ଗାଁ କ୍ଷେତ୍ରପାଳି ଆପଣମାନଙ୍କୁ ଦେଖେଇବି ନେଇକିନା। ଯେଉଁ ଖରା ହେଉଛି, ମୁଣ୍ଡ ଖରାପ ହେଇଯାଉଛି ଏକାଥରେ। ମୋ ନାନୀ ବସିଛି। ନାନୀ, ହାଇ କରିଦେଲୁ। ହାଇ। ସେ ମୋ ପାଖରେ ବସିଛି ଏଇନା। ମାଛ ମଞ୍ଜି ଏଥିରେ ଦିଆହେଇଛି, ପିଆଜ, ବେସନ ପାଉଡ଼ର, ଲଙ୍କା ଗୁଣ୍ଡ ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଦିଆହେଇଛି କର୍ଣ୍ଣ ପାଉଡ଼ର, ପିଆଜଟେ ଦିଆହେଇଛି ଚୁନ ଚୁନ କରିକି, ଲୁଣ। ମାଛ ଝୋଳ ହେଇଛି ସୋରିଷ ମସଲା ଦେଇକିନା। ସୋରିଷ ମସଲା ପ୍ଲସ୍ ଆମ୍ବୁଲ ଦିଆହେଇଛି, ପ୍ଲସ୍ ବି ଟମାଟୋ ବି ଦିଆହେଇଛି ଭଲ ଲାଗିବ ବୋଲି। ମାଛ ଛାଣିବି ତେଲ ବସି। ବେଶୀ ତେଲ ଦିଆହେଇନି ଏଇଥିପାଇଁ, ଆଇଁଷ ହେଇଯିବ ବୋଲି ତେଲଟା କମ୍ ତେଲ ଦିଆହେଇଛି। ଆପଣମାନେ ଦେଖନ୍ତୁ, ଆମ ପରିବାର ଯାକ ବସି ଖାଉଛୁ ଏକାଠି, କେବଳ ମୋ ପୁଅକୁ ଛାଡ଼ି ଦେଇକିନା। ମୋ ନାନୀ, ନାନୀ ଟିକେ ହାଇ କରିଦେଲୁ। ପୁଅ, ଟିକେ ତୁ ହାଇ କରିଦେଲୁ। ସିଏ ତାର ଗରମ ଭାତ, ମୋ ନାନୀ ଚାଇଁ ପଖାଳ ଖାଇବ। ତା ଦେହ ଖରାପ, ମେଡ଼ିସିନ। ସେ କେବଳ ବାଇଗଣ ପୋଡ଼ା ଧରି ଖାଇବ, ଆଇଁଷ ଖାଉନି। ମୋ ବୋଉ, ବୋଉ ଟିକେ ହାଇ କରିଦେଲୁ। ହାଇ। ତୋର ଟିକେ ଆଉ ଝିଅ ତ ହସ। ଯୋଉ ଇଏ ମାନେ ବାପା, ବାପା ଟିକେ ହାଇ କରିଦେଲୁ। ବାପା, ବାପା ଟିକେ ହାଇ କରିଦିଅ। ଆମର ଏଠି ଟିକେ ଛୋଟ ପିଣ୍ଡାକୁ ଟିକେ ଜାଗା କମ ହେଉଛି, ସେ ପଳେଇଲା ଘରକୁ। ଆମର ବାଇଗଣ ଜହ୍ନି ପୋଡ଼ାପୋଡ଼ି ହେଇଥିଲା, ମାଛ ବିହନ, ଯେଉଁ ବିହନ ଛାଣିଥିଲି, ମାଛ ମଞ୍ଜି। ଆଉ ଆମ ଝିଅ କ'ଣ କହିବ ଟିକେ ଆପଣମାନେ ଶୁଣନ୍ତୁ।
ମାଛ ଆଉ ଅଜା ଖାଉଛନ୍ତି ପଖାଳ ଭାତ, ମାଛ ଚୁଣା। ମାଉସୀ ଖାଉଛି ଭାତ, ମାଛ।
ଏଇଟା ମାଛ ମଞ୍ଜି, ମାଛ ନୁହଁ। ହଁ।
ଆମ୍ବ ବୋଉ ଚାଇ ପଖାଳ ଖାଉଛି, ବାଇଗଣ ପୋଡ଼ା ଧରି ଖାଉଛି। ତା ଦେହ ଭଲ ନାହିଁ।
ତାର ଖାଲି ମାଛ ମୁଣ୍ଡ, ସେ ଗଣ୍ଡି ନାଞ୍ଜ ଫାଞ୍ଜ କିଛି ଖାଇବନି, କେବଳ ମୁଣ୍ଡ। ମୋ ବାପା ତାକୁ ମୁଣ୍ଡ ଖାଇ ଡାକୁଛନ୍ତି। ଆମେ ସମସ୍ତେ ଖାଇବୁ ଏଇ ଆମ ପରିବାରରେ। ଆପଣମାନେ ଦେଖନ୍ତୁ ଆମ ଗାଁ ବିଲ ସବୁ, ବିଲ ଭିତରେ ସବୁ ଏରା। ଆମେ ସ୍କୁଲ ଠିକି, ଆମ ଗାଁ ସ୍କୁଲ ଯାଉଛୁ ବୁଲି। ଆପଣମାନଙ୍କୁ ଦେଖେଇଦେବି ଆମ ଗାଁ ସ୍କୁଲ। ଛୁଆ ସବୁ ଖେଳୁଛନ୍ତି। ଆମ ଗାଁ ଠାକୁରାଣୀ ବି ଆପଣମାନଙ୍କୁ ଦେଖେଇଦେବି। ଆମ ଗାଁ ଠାକୁରାଣୀ ହେଲା କ୍ଷେତ୍ରପାଳି। ଆପଣମାନେ ଦେଖନ୍ତୁ, ଏଇଟା ଆମ ଗାଁ ଠାକୁରାଣୀ କ୍ଷେତ୍ରପାଳି। ଆମେ ଆସିଥିଲୁ ସ୍କୁଲ ଆଡ଼େ ବୁଲିବା ପାଇଁ ମାଉସୀ ଝିଆରିଆକ। ଯେହେତୁ ଆସିଛି, ଆପଣମାନଙ୍କୁ ଦେଖେଇ ଦିଅନ୍ତି। ଆମ ଗାଁ ଠାକୁରାଣୀକି ଟିକେ ଦେଖେଇଦେବି। ଏଇଟା ବହୁତ ନଟି ହେଇଥିଲା, ମାନେ ଛୋଟ କୁଠି ଭଳିଆ ଥିଲେ, ଠାକୁର ରଖୁଥିଲେ। ଏବେ ଘର କରିଦେଇଛନ୍ତି, ପରିଷ୍କାର କରିଦେଇଛନ୍ତି ହାଣି ହୁଣାକିନା। ନହେଲେ ଆମେ ପଞ୍ଚୁକ ଆସିଲେ ଏଇଠି ବୁଡ଼ୁ। ଚପଲ ଖୋଲୁ, ଚପଲ ଖୋଲିକି ଯା, ମାଡ଼ି ଯାଉଛୁ କ'ଣ? ଦେଖନ୍ତୁ ଆପଣମାନେ ଆମ ଗାଁ ଠାକୁରାଣୀ। ଭିତରେ ଠାକୁର ଅଛନ୍ତି, ଆପଣଙ୍କୁ କ'ଣ ଦେଖେଇବି, ତଥାପି ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଏ ପ୍ରଭୁ, ଦେଖନ୍ତୁ ଠାକୁରାଣୀ। ଆମ ଗାଁ ଠାକୁରାଣୀ। ଏଇଠି ପଞ୍ଚୁକ ଆସୁ, ପଞ୍ଚୁକ ଯେଉଁ ବୁଡ଼ୁ।